ଜୋରରେ ମାତିଛନ୍ତି ଲୁଟେରା। ଘରେ ପଶି ବୁଲାଉଛନ୍ତି କଳାକନା। ନିଶା ସ୍ପ୍ରେ କରି ଲୁଟି ନେଉଛନ୍ତି ସର୍ବସ୍ୱ। ଗଞ୍ଜାମ ପାଟପୁର ଅଞ୍ଚଳରେ ଆତଙ୍କ। 4 ଦିନରେ 10 ଘରେ ଚୋରି। ସତରେ ଦର୍ଶକ ବନ୍ଧୁ, ବାହାର କଥା ତ ଛାଡ଼ନ୍ତୁ, ଏବେ ଘରେ ରହିବା ବି ମୁସ୍କିଲ ହୋଇଗଲାଣି। ଏଠି ଯେମିତି ଚାଲିଛି ଲୁଟେରାଙ୍କ ରାଜ। ପୋଲିସକୁ ବଢ଼ିଆ ଚକମା ଦେଉଛନ୍ତି ଲୁଟେରା। ବିଳମ୍ବିତ ରାତିରେ ବିଭିନ୍ନ ଘରକୁ ଟାର୍ଗେଟ କରୁଛନ୍ତି, କବାଟ ଭାଙ୍ଗି ପଶୁଛନ୍ତି ଆଉ ଲୁଟି ନେଉଛନ୍ତି ଜୀବନଯାକର ଜମା ପୁଞ୍ଜି। ଗଞ୍ଜାମ ପାଟପୁର ବଢ଼େଇ ସାହିର ରତିକାନ୍ତ ବସନ୍ତ କୁମାର ସାବତଙ୍କ ଘରୁ ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବାଡ଼ିପଟ ଲୁହା କବାଟକୁ କଣା କରି ଘରେ ପଶି ନେଇଯାଇଛନ୍ତି ନଗଦ 2,65,000 ଟଙ୍କା ସହ ସୁନା ଗହଣା। ଏଥିରେ ରହିଛି 4ଟି ମଙ୍ଗଳସୂତ୍ର, ସୁନା ମୁଦି, କାନଫୁଲ, ସୁନା ଚେନ୍କୁ ମିଶାଇ ଆନୁମାନିକ 15 ତୋଳା ଗହଣା ଧରି ଚମ୍ପଟ ମାରିଛନ୍ତି। ସୋମବାର ରାତିରେ ଖଜୁରୀପଦା ଗାଁରେ, ମଙ୍ଗଳବାର ରାତିରେ ସିଙ୍ଗପୁର ଗାଁରେ, ବୁଧବାର ରାତିରେ ଖୋଲଡ଼ି ଗାଁରେ ଚୋରି ଅଭିଯୋଗ ହୋଇଛି। ଖୋଲଡ଼ି ଗାଁରେ ଏକାଥରେ 3 ଜଣଙ୍କ ଘରେ ପଶିଥିଲେ ଲୁଟେରା। ରାଜେନ୍ଦ୍ର ସୁବୁଦ୍ଧିଙ୍କ ଘରେ ପଶି ସମସ୍ତେ ଶୋଇଥିବା ଅବସ୍ଥାରେ ମହିଳାଙ୍କ 3 ତୋଳାର ସୁନା ଅଳଙ୍କାର ନେଇ ଫେରାର ମାରିଛନ୍ତି ଚୋର। ଅନ୍ୟ 2 ଜଣଙ୍କ ଘରେ ପଶିଥିଲେ ମଧ୍ୟ ଲୁଟିବାରେ ବିଫଳ ହୋଇଛନ୍ତି।
ହଁ, ଆଲମାରିରେ ଭାଙ୍ଗିକିରି ସେ ସରାତ୍ରା ପଇସା ଥିଲା ନେଇଯାଇଛନ୍ତି। ଆଉ ମୁଁ ଉଠିଲା ବେଳକୁ କବାଟ ଖୋଲା, ଏଇନି ସବୁ ଅଛି।
ସୁନା 2 ତୁଳା, ଟଙ୍କା 1.5 ଲକ୍ଷ ଡ୍ରରେ ଥିଲା, କାଢ଼ି ଧରି ପଳେଇଛନ୍ତି। ଆମେ ମା ଝିଅ ଶୋଇଛୁ, ଛୋଟ ଛୁଆଟା ଶୋଇଛି।
ନିଦ ଜୋରଟା 2ଟା ଅଧରୁ 3ଟା ଭିତରେ ତାଙ୍କ ଦୋକାନ ଉପର ଘର ଉପରୁ ଆସିକିରି ବାରିପଟରୁ କବାଟ ଭାଙ୍ଗିକିରି ଦୋକାନ ଆସିଲା। ଦୋକାନର କ୍ୟାସ୍ ପେଟିଟା ତାଙ୍କ ଉପରେ ରଖିଛନ୍ତି। ଆଉ ସ୍ତ୍ରୀର ଆମର ଚେନ୍ଟା, ତାର ଲକେଟ୍ 3ଟା ଥିଲା, ଝିକି ନେଇଛନ୍ତି। ଝିକିଲା ପରେ ତାଙ୍କ ଗଲା ପରେ ତାଙ୍କ ନିଦ ଭାଙ୍ଗିଲା। ମୋତେ ଉଠାଇଲା ପରେ ମୁଁ ଯାଇ ଭୟଭୀତ ହେଇ ମୁଁ ରହିଗଲି, ମୁଁ ଯାଇପାରିଲିନି।
ପାଟପୁର ଥାନା ଖଜୁରୀପଦାର ବୁଲୁ ଗୌଡ଼ଙ୍କ ଘରୁ ସୁନା ଅଳଙ୍କାର ସମେତ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ସେହିପରି ସିଂହପୁରର ଦଣ୍ଡିଆ ନାୟକଙ୍କ ଘରୁ 1.5 ଲକ୍ଷ ଟଙ୍କା ସହ ସୁନା ଅଳଙ୍କାର ମଧ୍ୟ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଥାନାରେ ଏଫଆଇଆର୍ ଦେବା ପରେ ପୋଲିସ ତଦନ୍ତ ସିନା କରୁଛି, ହେଲେ ଚୋର ଯେମିତି ଗାୟବ ହୋଇଯାଇଛନ୍ତି। ଘର ଭିତରେ ପରିବାର ଲୋକ ଶୋଇଥିଲେ ମଧ୍ୟ ଚୋରଙ୍କ ସୁରାଗ ପାଇପାରିନଥିଲେ। କାରଣ ଚୋରମାନେ ରୁମ୍ ଭିତରେ ନିଶାଦ୍ରବ୍ୟ ସ୍ପ୍ରେ କରିଦେବା ଫଳରେ ନିଦରୁ କେହି ଉଠି ପାରିନଥିଲେ।
ଆଉ ଆମ ବାରିପଟୁ ମାନେ ଡକାୟତ କରି ସବୁ ହୋଲ ଏଠି ଆସିଛି, କବାଟ ଦିଆହେଇଛି, କିଛି ମୁଁ ଜାଣିନି। ହେଲେ ସିଏ ଆସିକିରି ମାନେ ଆମେ କ'ଣ ସ୍ପ୍ରେ କରିଛି ଆଉ କ'ଣ ଧରିକି ଯାଇଛି, ଆମେ କିଛି ବି ଜାଣିନୁ। ଟିଣ ପେଢ଼ିରେ ଥିଲା ଆଉ ଆଟାଜିରେ ପଇସା ଥିଲା। ମୋର 20,000, ଘରର 30,000, ମୋର ମଙ୍ଗଳସୂତ୍ର ଆଉ ଚେନ୍, 4 ଗୋଟି ମୁଦି ଆଉ 50,000 ଟଙ୍କା ଏତିକି ନେଇଯାଇଛି। ହେଲେ ଆମେ ଦେଖିଲା ବେଳୁ ବାବା ଯେମିତି ଉଠିଲା 3ଟା 15ରେ, ହେଲେ ସେଇଠି ଆଉ କିଛି ମାନେ ଦେଖା ଦେଖି ଖୋଜାଖୋଜି କଲା ବେଳୁ ଆଉ କିଛି ନାହିଁ।
ଯେମିତି ଦଣ୍ଡପାଣି ନାୟକ ଯିଏ ଅଛନ୍ତି, ତାଙ୍କର ପ୍ରାୟ ଲକ୍ଷେ କୋଡ଼ିଏ ଲକ୍ଷେ ପଚାଶ ଖଣ୍ଡେ ଗାୟବ ଅଛି। ତା ସହିତ ସୁନା ଅଳଙ୍କାର ମଧ୍ୟ କିଛି 2 ତୋଳାର ମିସିଂ ଅଛି ବୋଲି କହୁଥିଲେ। ନିଶ୍ଚିତ ଭାବେ ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟଜନକ କଥା।
ଚୋରମାନେ ଚୋରି ପାଇଁ କଟର ବ୍ୟବହାର କରୁଥିବା ଅନୁମାନ କରାଯାଉଛି। କାରଣ ଲୁହା ଓ କାଠ କବାଟ ସବୁକିଛି ତାଡ଼ି ଦେଉଛନ୍ତି ଚୋରମାନେ, ଯାହାକି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଲଗାତାର ଚୋରି ପୋଲିସର ପାରିବାପଣ ଉପରେ ପ୍ରଶ୍ନ ଉଠାଇଛି। ଗଞ୍ଜାମ ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।